Hello guys, welcome to my vlog. ମୁଁ ଯେବେ ବି ଭାବିବି ମୁଁ ଟିକେ ଡାଇଟିଂ ଫାଇଟିଂ କରିବି, ଟିକେ ସ୍ଲିମ୍ ଫ୍ଲିମ୍ ହେବି, ଜିରୋ ଫିଗର ବନେଇବି, ତେବେ ହିଁ ହଜବେଣ୍ଡଙ୍କର କ୍ରାଭିଂ ହେବ ଆଉ ଆମେ ବାହାରିବା ଖାଇବା ପାଇଁ। ଆଉ ମୋ ହଜବେଣ୍ଡ ପୁରା ଫୁଡ଼ି, ତାଙ୍କୁ ନୂଆ ନୂଆ ରେଷ୍ଟୁରାଣ୍ଟରେ ଯାଇକି ରିଭ୍ୟୁ କରିବା ତାଙ୍କର ବହୁତ ପସନ୍ଦ। ସେଥିପାଇଁ ଏଠି ଗୋଟେ ନୂଆ ରେଷ୍ଟୁରାଣ୍ଟଟା ଓପନ୍ ହେଇଛି, ତ ଆମେ ସେଠିକି ପଳେଇ ଆସିଲୁ। ଆଉ ଯେହେତୁ ନୂଆ, ତ ଆମେ ଭାବିଲୁ ଫାଷ୍ଟ କିଛି ଅଳ୍ପ ହିଁ ଅର୍ଡ଼ର କରିକି ଟେଷ୍ଟ କରିବା କେମିତି ତାର। ତ ଫାଷ୍ଟ ଗୋଟେ ବିରିୟାନୀଟା ଅର୍ଡ଼ର ହେଲା। ଇଏ ତ ବିରିୟାନୀ କାଙ୍ଗାଳ ମଣିଷଟିଏ, ଯେଉଁଠିକି ଗଲେ ଆଗେ ବିରିୟାନୀଟା ହିଁ ଦରକାର। ଆମେ ଭାବିଲେ ଫାଷ୍ଟ ବିରିୟାନୀଟା ଟ୍ରାଏ କରିଦେବା, ଯଦି ଭଲ ଲାଗିଲା ଆଉ କିଛି ଅର୍ଡ଼ର କରିବା। ତ ପଇସା ହିସାବରେ ବିରିୟାନୀର କ୍ୱାଣ୍ଟିଟି ବହୁତ କମ୍ ଥିଲା, କିନ୍ତୁ ଟେଷ୍ଟ ପୁରା ଅସମ୍ ଥିଲା। ତାପରେ ରେଷ୍ଟୁରାଣ୍ଟକୁ ଲାଗିକି ଥିଲା V2, ତ ମୁଁ ଟିକେ ଏଠିକି ପଳେଇ ଆସିଲି ଟିକେ କିଛି ଦେଖିବା ପାଇଁ। ତ ଆସିକି ଦେଖିଲି ପୁରା ଏବେ ୱିଣ୍ଟର ସିଜନ୍ ଯେହେତୁ ଷ୍ଟାର୍ଟ ହେବାକୁ ଯାଉଛି, ପୁରା ୱିଣ୍ଟର ୱେୟାରରେ ଭର୍ତ୍ତି। କେତେ ସୁନ୍ଦର ସୁନ୍ଦର ସବୁ ଅଛି, କିନ୍ତୁ ମୁଁ ଆଣିଲିନି, ଯେହେତୁ ମୋ ପାଖରେ ଅଲରେଡ଼ି ଅଛି, ତ ମୁଁ ଆଉ ଆଣିଲିନି। କିନ୍ତୁ ଦେଖନ୍ତୁ କେତେ ବଢ଼ିଆ କଲେକ୍ସନ୍ ସବୁ ଆସିଯାଇଛି ଏବେ ନୂଆ ନୂଆ ୱିଣ୍ଟର ସିଜନ୍ ପାଇଁ। ତ ମୁଁ ଟିକେ ବୁଲିକି ଦେଖିଦେଲି ସବୁ ଜିନିଷପତ୍ର। ବହୁତ ସୁନ୍ଦର ସୁନ୍ଦର ଟପ୍ ଥିଲା ଆଉ ବ୍ୟାଗ୍ ଥିଲା ବି, ବହୁତ ବଢ଼ିଆ ବଢ଼ିଆ ବ୍ୟାଗ୍ ଆଉ ସବୁ ଜିନିଷ ଏଠି ଥିଲା। 1 ଗ୍ରାମ ଗୋଲ୍ଡ ବି ଏବେ ସବୁ ମିଳୁଛି ମଲ୍ ଗୁଡ଼ାକରେ। ତାପରେ ହଜବେଣ୍ଡ ଏଠି ଗୋଟେ ମୋ ପାଇଁ ଟପ୍ଟେ ପସନ୍ଦ କରିଥିଲେ, ତ ଏଇଟା ଧରିକି ଆମେ ଚାଲିଲୁ। ଆଉ ଆସୁ ଆସୁ ନଜର ପଡ଼ିଲା ବାଦାମ ସେକ୍ ଉପରେ। ମୁଁ ସେଇଠି ଓହ୍ଲେଇକି ବାଦାମ ସେକ୍ ପିଇବା ପାଇଁ ଇଚ୍ଛା ପ୍ରକାଶ କଲି। ଆଉ ସେ ଭାଇ ବୋଧେ ଜାଣିପାରିଲେ ମୁଁ ଭିଡ଼ିଓ କରୁଛି, ଆଉ ସେ ଭାବିଲେ ବୋଧେ ମୁଁ ବହୁତ ବଡ଼ ଫୁଡ଼୍ ବ୍ଲଗରଟେ ହେଇଥିବି, ସେଥିପାଇଁ ସିଏ ଟିକେ ଏକ୍ସଟ୍ରା ସଜେଇକି ମୋତେ ଦେଲେ। ଯାହା ଭିଡ଼ିଓ କରିବା ବାହାନାରେ ମୋତେ ଟିକେ ଭଲ କ୍ୱାଲିଟିର ମିଳିଗଲା। ଆଉ ଏତିକି ଖାଇସାରିଲା ପରେ ପେଟ ତ ପୁରି ଯାଇଥିଲା, କିନ୍ତୁ ମନ ମୋର ପୁରି ନଥିଲା। ଆଇସ୍କ୍ରିମ୍ ବିନା ମୋ ସବୁ ଖାଦ୍ୟ ଅଧୁରା। ହଜବେଣ୍ଡ ଯାଇକି ତାଙ୍କ ପାଇଁ ଗୋଟେ ରୋଲ୍ ଅର୍ଡ଼ର କରିଦେଇଥିଲେ ଆଉ ମୋ ପାଇଁ ଗୋଟେ ଆଇସ୍କ୍ରିମ୍ ନେଇ ଆସିଥିଲେ। ଆଉ ଦେଖନ୍ତୁ ଏଠି କେତେ ସୁନ୍ଦର ଭାବରେ ମୁଁ ଭିଡ଼ିଓଟା ବନାଉଛି ବୋଲି ମୋତେ ପୁରା ଛଡ଼େଇକି ଦେଉଛନ୍ତି। ଆଇସ୍କ୍ରିମ୍ ଖାଇସାରି ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Bye bye and thanks for watching.